ପିପିଲି ଉପନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରଚାର। କ୍ୟାମ୍ପେନ୍ ମଇଦାନରେ ସବୁ ଦଳର ହେଭି ୱେଟ୍। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ନେତା ଓ କର୍ମୀ। ଏଥର ପିପିଲି ଉପନିର୍ବାଚନରେ ମହିଳା ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ନିଭାଇବେ। ଏହାକୁ ଦୃଷ୍ଟିରେ ରଖି ମହିଳା ଭୋଟରକୁ ଫୋକସ୍ କରିଛି ବିଜେଡି। ପିପିଲିର ବିଭିନ୍ନ ପଞ୍ଚାୟତରେ ଛୋଟ ଛୋଟ ସଭା କରି ମହିଳାଙ୍କୁ ଏକାଠି କରିଛି ଦଳ। ଏପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀଙ୍କୁ ଧରି ରୋଡ୍ ଶୋ କରିଛନ୍ତି। ସେଭଳି ବିଜେପି ମଧ୍ୟ ଜୋରଦାର କରିଛି ତାର ପ୍ରଚାର। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଆଜି ପ୍ରଚାରରେ ସାମିଲ ହୋଇଥିଲେ। ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରାଯାଇଛି ଏବଂ ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ, ଏହାର 72 ଘଣ୍ଟା ପୂର୍ବରୁ ବନ୍ଦ ରହିବ ପ୍ରଚାର।
ଉପନିର୍ବାଚନରେ ମହିଳାମାନଙ୍କ ଭୋଟ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଭୂମିକା ନେବ। ଆଜି ପ୍ରତ୍ୟେକ ପଞ୍ଚାୟତରେ ମହିଳାମାନେ ଯେଉଁ ଉତ୍ସାହର ସହିତ, ଯେଉଁ ଉଦ୍ଦୀପନାର ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ପ୍ରତିନିଧିଙ୍କୁ ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି, ନିଶ୍ଚିତ ଭାବରେ ସେ ମହିଳାଙ୍କର ଭୋଟ ନିର୍ଣ୍ଣାୟକ ଭୂମିକା ନେବ ଏବଂ ଗୋଟେ ନୂଆ ପ୍ରକାର ଉତ୍ସାହ ଆଜି ଦେଖାଦେଇଛି ଏବଂ ତାଙ୍କ ନେତାକୁ ସେ ନିର୍ବାଚିତ କରିବେ। ତାଙ୍କ ପ୍ରିୟ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କୁ ଜିତେଇବେ, ସେଇ ଚିନ୍ତାରେ ସମସ୍ତେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ ଏଇଠୁ। ଆଉ ଲୋକ ମନ ସ୍ଥିର କରିସାରିଲେଣି, କେବଳ ଔପଚାରିକତା ରହିଛି, ଆନୁଷ୍ଠାନିକ ଭାବରେ ଭୋଟ ଗ୍ରହଣଟା ହେବ।
ନାଇଁ, ମୁଁ ତ ବିଭିନ୍ନ ଜାଗା ବୁଲିକି ଦେଖୁଛି, ଯେମିତି ଏଠି ଦେଖୁଛନ୍ତି, ଗୋଟେ ଲୋକମାନଙ୍କର ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହୁଛି, ଭାବନା ରହୁଛି ଯେ ଆମେ ଶଙ୍ଖ ଚିହ୍ନକୁ ଦେବୁ, ରୁଦ୍ର ମହାରଥୀଙ୍କୁ ଗୋଟେ ତାଙ୍କର ମାନେ ଭଲ ପାଇବାଟା ମୁଁ ଦେଖିପାରୁଛି। ନବୀନ ବାବୁଙ୍କ ପ୍ରତି ସମ୍ମାନ ଅଛି, ରୁଦ୍ରକୁ ବି ଭଲ ପାଇଲେଣି ଏବଂ ସେମାନେ ଭଲ ପାଉଛନ୍ତି। ଏବଂ ଯେଉଁ ଉଦ୍ଦୀପନାଟା ଦିଆହେଉଛି ଯୁବକମାନଙ୍କ ଭିତରେ, ମାଆମାନଙ୍କ ଭିତରେ ଯେଉଁ ଉତ୍ସାହ ବିଶେଷ କରି, ଏବଂ ଗୁରୁଜନମାନେ ବି ସମସ୍ତେ ଏକାକାର ହେଇକରି ନିଶ୍ଚୟ ରୁଦ୍ର ମହାରଥୀଙ୍କୁ ତାଙ୍କ ସଦିଚ୍ଛା ଆଶୀର୍ବାଦ ଦେବେ। ନିଶ୍ଚିତ ଭାବରେ ବହୁ ଭୋଟରେ ପ୍ରଦୀପ ମହାରଥୀ ଶଙ୍ଖ ଚିହ୍ନରେ ଜିତିବେ, ଲୋକମାନେ ନବୀନ ପଟ୍ଟନାୟକ ପ୍ରାର୍ଥୀକି ଜିତେଇବେ।
ମହିଳା ସ୍ୱତନ୍ତ୍ରତା ଅଛି, ମହିଳା ଜାଣିଛନ୍ତି, ମହିଳା ଘର ଯେତେବେଳେ ଚଳାଉଛନ୍ତି ରାଜ୍ୟ ଚଳାଇବା ପାଇଁ ମଧ୍ୟ ମହିଳାମାନେ ସଶକ୍ତ ଅଛନ୍ତି। ପିପିଲିକୁ ବିଶେଷ କରି ମହିଳାମାନେ ଦେଖୁଛନ୍ତି, ଘରର ମହିଳାମାନେ ଯାହା କହୁଛନ୍ତି ଆପଣମାନେ ଦେଖିବେ। ମୁଁ ତ ଜଣେ ମାଆଙ୍କୁ ଭେଟିଲି, ସେ କ'ଣ କହିଲେ ଯେ ବର୍ତ୍ତମାନ ସୁଦ୍ଧା ମୋର କେହି ନାହିଁ, ମୋର ପିଲା ଛୁଆଙ୍କୁ ଧରି ମୁଁ କଷ୍ଟରେ ଚଳୁଛି। ଇଏ କ'ଣ ମୋ ପରିବାରର ଜଣେ ସଦସ୍ୟ ନୁହନ୍ତି କି? ଏ ମହିଳା ନୁହନ୍ତି କି? ଇଏ ମହିଳା ଆପଣଙ୍କ ସାମ୍ନାରେ କହୁଛନ୍ତି। ନିଶ୍ଚିତ ରୂପେ ଏ ଅସନ୍ତୋଷ, ଏ ପୁଞ୍ଜୀଭୂତ ଅସନ୍ତୋଷ ଭୋଟରେ ପରିଣତ ହେବ।
ଆମେ ତ ପ୍ରଚାର କରୁଛୁ, ଯେଉଁ ଦଳମାନେ ଅର୍ଥ ମାଧ୍ୟମରେ ଗଣତନ୍ତ୍ରକୁ ଅଧିକାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ସେମାନେ 121 ବର୍ଷ ଧରି, 7 ବର୍ଷ ଧରି ସଫଳ ଲାଭ କରିଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଲୋକମାନଙ୍କୁ ନିବେଦନ କରୁଛୁ ଯେ ଗଣତନ୍ତ୍ରକୁ ଯେଉଁମାନେ ଅର୍ଥ ମାଧ୍ୟମରେ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କଠୁ ଦୂରରେ ରହନ୍ତୁ।
ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କିଛି ସମୟ ପୂର୍ବରୁ ଆମେ ଏବେ ତିନି ଦଳର ପ୍ରମୁଖ ହେଭିୱେଟ୍ ଯେଉଁମାନେ ରହୁଛନ୍ତି ତାଙ୍କର ପ୍ରତିକ୍ରିୟା ବି ଶୁଣୁଥିଲୁ। କହିବାକୁ ଗଲେ ଜୋରସୋରରେ ପୁରା ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ ଶେଷ ପର୍ଯ୍ୟାୟରେ ପ୍ରଚାର ଆମେ କହିପାରିବା, କାହିଁକିନା ଆଉ କିଛି ଦିନ ମାତ୍ର ରହୁଛି ନିର୍ବାଚନକୁ ଆମେ କହିପାରିବା। ପ୍ରୀତିକାନ୍ତ।
ଦେଖନ୍ତୁ, ଆଜି ଦିନ ତମାମ ଯଦି ଆପଣ ଦେଖିବେ ପ୍ରଚାରର ତିନି ଦଳର ଯେଉଁ ରହିଛି ଷ୍ଟ୍ରାଟେଜି ରହିଛି, ତାକୁ ଯଦି ଆପଣ ଆଲୋଚନା ପର୍ଯ୍ୟାଲୋଚନା କରିବେ, ଦୁଇ ତିନିଟା ଦିଗ ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି, ଯେହେତୁ ପ୍ରଚାର ଶେଷ ବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତେଣୁ ବର୍ତ୍ତମାନ ହେଭିୱେଟ୍ ନେତା ଅର୍ଥାତ୍ ଷ୍ଟାର କ୍ୟାମ୍ପେନରଙ୍କର ଭିଡ଼ ଜମୁଛି ପିପିଲିରେ। ଦ୍ୱିତୀୟ କଥା ଆପଣ କହି ରଖିବାକୁ ଚାହିଁବି, ଆଜି ପିସିସି ସଭାପତି ସିଏ ମଧ୍ୟ ପ୍ରଚାର ଯାଇଥିଲେ। ସେଇଭଳି ଯଦି ଆପଣ ଦେଖିବେ, ରାଜ୍ୟ ବିଜେପି ସଭାପତି ସିଏ ମଧ୍ୟ ଯାଇଥିଲେ। ଆଉ ବିଜେଡ଼ିର ଯଦି ଆପଣ ଦେଖିବେ, ତୁଙ୍ଗ ନେତାମାନେ, ମହିଳା ସଭାନେତ୍ରୀ କଥା କୁହନ୍ତୁ, ବିଜେଡ଼ିର ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ସମୀର ଦାସଙ୍କ କଥା କୁହନ୍ତୁ, ଏମିତି ଅନେକ ତୁଙ୍ଗ ନେତା ମଧ୍ୟ ଆଜି ପ୍ରଚାର କରିଛନ୍ତି। ଯଦି ଆପଣ ତରିକା ଦେଖିବେ ତାହେଲେ କଂଗ୍ରେସ ରୋଡ ଶୋ କରିଥିଲା। ପିସି ସଭାପତି ଆଉ କଂଗ୍ରେସ ପ୍ରାର୍ଥୀ ଆଉ କିଛି ନେତା ସେମାନେ ଆଜି ବିଭିନ୍ନ ଗାଁକୁ ଗାଁ ବୁଲିକି ରୋଡ ଶୋ କରିଥିଲେ। ସେଭଳି ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ବିଧାୟକ ଆଉ ତାଙ୍କର ପ୍ରାର୍ଥୀମାନେ ବିଭିନ୍ନ ଗାଁକୁ ଗାଁ ବୁଲିକି ପ୍ରଚାର କରିଥିଲେ, ଘରକୁ ଘରକୁ ବୁଲିକି ପ୍ରଚାର କରିଥିଲେ। ଅନ୍ୟପଟରେ ଆପଣ ଯଦି ବିଜୁ ଜନତା ଦଳର ଷ୍ଟ୍ରାଟେଜି ଦେଖିବେ, ମହିଳା ଯେଉଁ ରହିଛନ୍ତି, ପିପିଲିର ଯେଉଁ ଭୋଟର ରହିଛନ୍ତି, ମହିଳା ଭୋଟର ରହିଛନ୍ତି, କାରଣ ଏ ନିର୍ବାଚନରେ ବିଜୁ ଜନତା ଦଳର ଲକ୍ଷ୍ୟ ଜିତିବା ନୁହେଁ। ଲକ୍ଷ୍ୟ ଯଦି ଆପଣ ଦେଖିବେ ଦଳର ଯେଉଁ ଷ୍ଟ୍ରାଟେଜି ରହିଛି, କାରଣ ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ଯେତିକି ମାର୍ଜିନରେ ଜିତିଥିଲେ, ସେ ମାର୍ଜିନଟାକୁ ଡବଲ କେମିତି କରାଯିବ ବା ତାଠୁ ଅଧିକ କରାଯିବ, ତାରି ଉପରେ ବିଜୁ ଜନତା ଦଳ ଫୋକସ୍ କରୁଛି। ତେଣୁ ତାକୁ ଦୃଷ୍ଟିରେ ରଖିଲେ ମହିଳାଙ୍କ ଭୋଟରଟା ଯେତେ ଯେଉଁ ଦଳ ଆପଣେଇ ପାରିବ, ଅର୍ଥାତ୍ ଯେଉଁ ଦଳ ନିଜ ସପକ୍ଷରେ ମହିଳା ଭୋଟରଟାକୁ ନେଇପାରିବ, ସିଏ ସେତେ ଫାଇଦା ରହିବ। ତ ସେ ଦୃଷ୍ଟିରୁ ବିଜେଡ଼ିର ଷ୍ଟ୍ରାଟେଜି ଆପଣ ଦେଖିବେ, ଯଦି ପ୍ରଥମ ଦିନରୁ ଆପଣ ଦେଖିବେ, ମହିଳା ସମାବେଶ, ଛୋଟିଆ ଛୋଟିଆ ସମାବେଶ ବିଭିନ୍ନ ପଞ୍ଚାୟତ ୱାରି କରାଯାଉଛି। ଆଜି ମଧ୍ୟ ମହିଳାମାନଙ୍କୁ ଏକାଠି କରାଯାଇଛି, କାରଣ ଅନେକ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ମହିଳାମାନଙ୍କ ପାଇଁ କରାଯାଇଛି। ସେ ଯୋଜନା ଗୁଡ଼ିକୁ ନେଇକି ବିଜୁ ଜନତା ଦଳ ମହିଳାଙ୍କ ପାଖରେ ପହଞ୍ଚୁଛି। ଏବେ ଯେଉଁ ନିକଟରେ ମୁଖ୍ୟମନ୍ତ୍ରୀ ମାଲକାନଗିରିରୁ ଯେଉଁ ଶୁଭାରମ୍ଭ କରିଛନ୍ତି ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ, ସେ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ମିଳିବ, ସେ ବାବଦରେ ମଧ୍ୟ ସେ କଥାକୁ ନେଇକି ମହିଳାଙ୍କ ପାଖରେ ପହଞ୍ଚୁଛି ବିଜୁ ଜନତା ଦଳ। ତେଣୁ ତିନି ଦଳର ଯଦି ଆପଣ ଷ୍ଟ୍ରାଟେଜି ଦେଖିବେ, ତାହେଲେ କୋଉଠି ନା କୋଉଠି ଲାଗୁଛି ବିଜୁ ଜନତା ଦଳ ମହିଳା ଭୋଟରକୁ ଏକଜୁଟ କରିବା ସହିତ ଅଧିକରୁ ଅଧିକ କେମିତି ମହିଳା ଭୋଟର ବିଜେଡି ସପକ୍ଷରେ ମତ ଦେବେ ବା ମତଦାନ କରିବେ, ତାକୁ ଲକ୍ଷ୍ୟ ରଖିଛି। ସେହିଭଳି ଅନ୍ୟପଟରେ ଭାରତୀୟ ଜନତା ପାର୍ଟି କଥା ଦେଖିବ ଯେ ଯେଉଁ ସେମାନେ ଯେଉଁଠି ଯେଉଁଠି ଅବହେଳା ରହିଛି, ଯେଉଁଠି ସରକାରୀ ଅବହେଳା ସବୁ ରହିଛି, ଯେମିତି ଫନି ବାତ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କୁ ଯେଉଁ ସୁବିଧା, ସରକାରୀ ସୁବିଧା ସୁଯୋଗ ମିଳିବା କଥା ମିଳିନାହିଁ, ସେଗୁଡ଼ିକୁ ନେଇକି ପ୍ରସଙ୍ଗ କରୁଛି ଭାରତୀୟ ଜନତା ପାର୍ଟି। ତେଣୁ ଆଉ ମାତ୍ର ଦୁଇ, ଯଦି ଆପଣ ଦେଖିବେ, ମୋଟାମୋଟି 2 ଦିନ ପ୍ରଚାରକୁ ବାକି ରହିଲା, କାରଣ 72 ଘଣ୍ଟା ପୂର୍ବରୁ, ଯେଉଁ ନିର୍ବାଚନ ତାରିଖର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ରହିବ, ଯେହେତୁ କୋଭିଡ କଟକଣା ପାଇଁ ଇଲେକ୍ସନ କମିଶନ ଗାଇଡଲାଇନ ଜାରି କରିଛନ୍ତି। ତ ସେ ଦୃଷ୍ଟିରୁ ଆସନ୍ତାକାଲି ଆଉ ତା ଯଦି ଆପଣ ଦେଖିବେ ଦିନକ ପରେ, ଏ 2 ଦିନ ଏ ପ୍ରଚାର ବେଶ ସରଗରମ ରହିବ, କାରଣ ହେଭିୱେଟ୍ ନେତା ସବୁ ଦଳର ବର୍ତ୍ତମାନ ଡେରା
ନେତାମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାର ମଇଦାନ ବି ବେଶ ସରଗରମ ହୋଇଛି। ନିହାତି ଭାବରେ ପିପିଲି ଲଢ଼େଇ ପାଇଁ ସମସ୍ତ ବଳ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସ ଜୋରଦାର କରିଛି ତାର ପ୍ରଚାର ଅଭିଯାନ। କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ଦଳୀୟ କର୍ମୀଙ୍କୁ ଏକତ୍ରିତ କରି 22 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତକୁ ଯାଇ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ତେବେ ତାଙ୍କ ସହିତ ସାମିଲ ହୋଇଛନ୍ତି ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଗୋବିନ୍ଦପୁର ପଞ୍ଚାୟତରେ କିଭଳି ରହିଛି ପ୍ରଚାର, ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଦିନରେ କଂଗ୍ରେସ ଆରମ୍ଭ କରିଛି ତାର ପ୍ରଚାର କାର୍ଯ୍ୟ। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଆଜି ପିପିଲି ବ୍ଲକ 22 ନମ୍ବର ଜୋନ୍ ହିଁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ତାଙ୍କ ସହିତ ଏଆଇସିସି ସାଧାରଣ ସମ୍ପାଦକ ରୁଦ୍ରରାଜୁ ଏବଂ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ନିଜେ ତାଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ପ୍ରଚାର ଭାର ନେଇଛନ୍ତି। ଆସନ୍ତୁ ଆଲୋଚନା କରିବା କିଭଳି ରହିଛି ପ୍ରଚାର, ଲୋକମାନଙ୍କୁ କିଭଳି ବାର୍ତ୍ତା ନେଇ ପହଞ୍ଚୁଛନ୍ତି।
ଭଲ ରହିଛି ଆଜି ପ୍ରଚାର ଆମର। ଆଜି ଗୋବିନ୍ଦପୁର, ଲକ୍ଷ୍ମୀନାରାୟଣପୁର, ପୂବା ଶାସନ ଏସବୁ ଆଜି ଚାଲିଛି। ପମସରା 4ଟା ପଞ୍ଚାୟତରେ ପିସି ସଭାପତି ଆସିଛନ୍ତି, ଏଆଇସିସିର ଆମର ସମ୍ପାଦକ ରୁଦ୍ରରାଜୁ ଆସିଛନ୍ତି ଏବଂ ଆମର ମହିଳା ସଭାପତି, ରାଜ୍ୟ ମହିଳା ସଭାପତି ମଧ୍ୟ ଆମ ସହ ଯୋଗ ଦେଇଛନ୍ତି ଏବଂ ଅନ୍ୟାନ୍ୟ ନେତୃବର୍ଗ ସମସ୍ତେ ଆଜି ଅଛନ୍ତି। ଆମେ ଆଜି କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ଯେମିତି ଆମର କ୍ୟାମ୍ପେନ୍ କରିବା କଥା କରୁଛୁ, ଜନସାଧାରଣଙ୍କ ପାଖକୁ ଯାଉଛୁ, ଡେଲାଙ୍ଗ ପିପିଲିର ସମସ୍ୟା କହୁଛୁ ଏବଂ ଆମର ଯାହା ପାର୍ଟିର ଏଜେଣ୍ଡା ଅଛି ସେଇଟା ଲୋକମାନଙ୍କରେ ପହଞ୍ଚିକି ଭୋଟ ଭିକ୍ଷା କରୁଛୁ।
କ'ଣ ମୁଖ୍ୟତଃ ଯେଉଁ ବିଜେଡି ଏବଂ ବିଜେପିର ଯେଉଁ ଗଡ଼ ରହୁଛି, ତାକୁ କିଭଳି ଭାବେ କଂଗ୍ରେସ ତାର ପୁରୁଣା ଗଡ଼କୁ କେମିତି ଫେରିବ ବୋଲି?
ନା, ବିଜେଡି ବିଜେପି ତ ଏକ ଅଛି ତାଙ୍କର, ସିଏ ଏକ ତାଙ୍କର ତାଙ୍କ କାମ ସିଏ ଜାରି ରଖିଛନ୍ତି। କିନ୍ତୁ ଲୋକମାନେ ତ ବର୍ତ୍ତମାନ ଡେଲାଙ୍ଗ ପିପିଲି ଜନସାଧାରଣ ତାଙ୍କର ଡିସିସନ୍ ନେବେ ଯେ ବର୍ତ୍ତମାନ ଏଇ ଯେଉଁ 21 ବର୍ଷର ଅଣକଂଗ୍ରେସ ସରକାର ପିରିୟଡ଼ରେ ସେମାନେ କ'ଣ କରିଛନ୍ତି, କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କିଛି ପାଳନ କରିନାହାନ୍ତି ଏବଂ ସେଇ ବିରୋଧରେ କଂଗ୍ରେସ ସପକ୍ଷରେ ହିଁ ଭୋଟ ଦେବେ।
ନିଶ୍ଚିତ ଭାବେ କଂଗ୍ରେସ ସପକ୍ଷରେ ହିଁ ଭୋଟ ଯିବ ଏବଂ ଯିଏ ଦଳର ମୁଖିଆ ରହିଛନ୍ତି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ନିଜେ ପ୍ରଚାରରେ ସାମିଲ ହୋଇଛନ୍ତି। ପ୍ରାର୍ଥୀ ଋଷିକେଶ ବିଶ୍ୱକେଶନ ହରିଚନ୍ଦନଙ୍କୁ ସାଥିରେ ନେଇ ଗାଁକୁ ଗାଁ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ଭୋଟ ପାଇଁ ନିବେଦନ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ପ୍ରଚାର କେମିତି କ'ଣ
ଚାଲିଛି? ତ ପ୍ରଚାର କେମିତି କ'ଣ ହେଉଛି ଆପଣମାନେ ଦେଖୁଛନ୍ତି, କେମିତି ପ୍ରଚାର ହେଉଛି।
ବାର୍ତ୍ତା କ'ଣ ନେଇ ପହଞ୍ଚୁଛନ୍ତି?
ମିଛୁଆ ସୌଦାଗରଙ୍କ କଥାରେ ପଡ଼ନ୍ତୁ ନାହିଁ। ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂର କରିବାକୁ ହେଲେ, ଦରଦାମକୁ ନିୟନ୍ତ୍ରଣ କରିବାକୁ ହେଲେ, ବେକାରୀ ଯୁବକଙ୍କୁ କର୍ମନିଯୁକ୍ତ ହେବା ଦେଲେ, ଚାଷୀମାନଙ୍କର ସମସ୍ୟା ସମାଧାନ କରିବାକୁ ହେଲେ ପଥ ପ୍ରଦର୍ଶକ ହିସାବରେ ଆପଣମାନେ କଂଗ୍ରେସକୁ ଭୋଟ ଦିଅନ୍ତୁ। ଏହା ହିଁ ଆମର ପ୍ରଚାର।
କଂଗ୍ରେସକୁ ଭୋଟ ଦିଅନ୍ତୁ ଏବଂ ଯେ ପ୍ରାର୍ଥୀ ରହିଛନ୍ତି ବିଶ୍ୱକିଶୋର କିଭଳି ଅଧିକରୁ ଅଧିକ ଭୋଟରେ ବିଜୟ କରିବା ପାଇଁ ଯେ ପିସିସି ମୁଖିଆ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ ଆଜି ତାଙ୍କର ବାର୍ତ୍ତା ଦେଇଛନ୍ତି। ପିପିଲିରୁ ଭିଡ଼ିଓଗ୍ରାଫର ଶୁଭକାନ୍ତଙ୍କ ସହିତ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।